ॐ ନୀଳାଦ୍ରୌ ଚ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରଜେनं ଭଦ୍ରାୟ ବାମଭାଗରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାହନାं ସାରଯୁକ୍तं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ନ୍ୟୁଜ୍ ସେଭେନର ଡିଜିଟାଲ ପ୍ଲାଟଫର୍ମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନ୍ୟୁଜ୍ ସେଭେନର ଡିଜିଟାଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବୃହସ୍ପତି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ 2023 ଏପ୍ରିଲ ମାସ 21 ତାରିଖରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଚଳମାନ ହେଉଛନ୍ତି। ରାଶିର ଆଦ୍ୟ ରାଶି ଏବଂ ପ୍ରଥମ ରାଶି, ପ୍ରଥମ ରାଶିକୁ ବୃହସ୍ପତି ଚଳନ ହେବେ। କମ୍ପ୍ଲିଟଲି 12ଟି ଯାକ ରାଶିକୁ ପରିକ୍ରମା କରିବା ପାଇଁ ଦେବଗୁରୁ ବୃହସ୍ପତିଙ୍କୁ 13 ବର୍ଷ ସମୟ ଲାଗିବ। ତେଣୁ ଗୋଟାଏ ରାଶିରେ 13 ମାସ ଶାସନ ଅବଧି କାଳ ଭିତରେ କିଛି ରାଶିମାନଙ୍କ ପକ୍ଷେ ଶୁଭ ଫଳ ମିଳିବ, କିଛି ରାଶିମାନଙ୍କ ପକ୍ଷେ ଅଶୁଭ ଫଳ ମିଳିବ। ତେଣୁ ଆରମ୍ଭ କରିବା 2023 ମସିହାର ବୃହସ୍ପତି ଚଳିଲେ ମେଷରାଶିକୁ କାର୍ଯ୍ୟକ୍ରମରେ। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଆସନ୍ତା 21 ତାରିଖ ଏପ୍ରିଲ ମାସ ଶୁକ୍ରବାର ପାହାନ୍ତା ପ୍ରହର 5ଟା 13 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତି ମାତ୍ର ଏକ ପାଦ ପାଇଁ ଅଶ୍ୱିନୀ ନକ୍ଷତ୍ର ମେଷରାଶିକୁ ଚଳମାନ ହେଉଛନ୍ତି ଏବଂ ଚଳନ ସମୟରେ ଗୋଚରାର୍ଥେ ଶୁଭ ରାଶିମାନେ ହେଲେ ମିଥୁନ ଏବଂ ବିଶେଷ କରି ମିଥୁନ ରାଶି, ସିଂହ ରାଶି, ଧନୁ ରାଶି ଏବଂ ମୀନ ରାଶି, ତୁଳା ରାଶି। ଏଇ ଯେଉଁଟା ପାଞ୍ଚଟି ରାଶି ଶୁଭଦାୟକ ବ୍ୟତୀତ ଅନ୍ୟତ୍ର ରାଶିମାନଙ୍କ ପକ୍ଷେ ପ୍ରତିକାର ନିତାନ୍ତ ଆବଶ୍ୟକତା ଅଛି। ତ ପ୍ରଥମେ ଆମେମାନେ ଦେଖିବା ଯେ ବୃହସ୍ପତି ଗୋଚରାର୍ଥେ ଚଳନ ସମୟରେ ମେଷ ରାଶିକି କେଉଁ ରାଶି ପାଇଁ କ'ଣ ଫଳ ମିଳିବ। ତ ପ୍ରଥମ ରାଶି ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଜନ୍ମସ୍ଥାନ, ଜନ୍ମ ବୃହସ୍ପତି। ଆପଣ ଜାଣିଛନ୍ତି, ଜନ୍ମ ରାଶିಂ ସୁରାଚାର୍ଯ୍ୟ ରାମରାଜ ବନଗତ। ଜନ୍ମ ବୃହସ୍ପତିରେ ପ୍ରଭୁ ଶ୍ରୀରାମ ମଧ୍ୟ ବନଗାମୀ ହେଇଥିଲେ। ପିତୃସତ୍ୟ ପାଳନ କରିବା ପାଇଁ ରାଜପ୍ରସାଦ ଛାଡ଼ି ବଣ ଜଙ୍ଗଲରେ ଘୁରି ବୁଲିଥିଲେ। ତେଣୁ ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଜନ୍ମ ବୃହସ୍ପତି ଯୋଗୁଁ ସ୍ଥାନନାଶ, ଦୁଃଖ, ଅକାଳ ବିପଦ, ରୋଗବ୍ୟାଧି ପୀଡ଼ା, ମାନହାନିର ଯୋଗ ମଧ୍ୟ ରହିଛି। ଏଥିରେ ମଧ୍ୟ ପାରିବାରିକ ଅସ୍ଥିର ଅଶାନ୍ତି, କର୍ମ ବିଚ୍ୟୁତ ଏବଂ ଯେତେ କର୍ମ ପାଇଁ ଚେଷ୍ଟା କଲେ ମଧ୍ୟ ଫେଲୁଅର ହେବେ। ଯୁବକ ଯୁବତୀମାନେ କଷ୍ଟ ଭୋଗିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ହାତ ଛଡ଼ା ହେବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମେଷରାଶି ପାଇଁ ଶୁଭଦାୟକର ଫଳ ତ ନାହିଁ, ମଧ୍ୟମ ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଇଏ ବର୍ଷ ସାରା ଗୁରୁବାର ଦିନ ଦେଖି ଆପଣ ଯଦି କିଛି ହଳଦୀ ଆପଣଙ୍କର କୂଳ ପୁରୋହିତଙ୍କୁ ଦାନ କରନ୍ତି ଗୁରୁବାର ଦିନ, ତାହେଲେ ନିଶ୍ଚିତ ଭାବରେ ଯଦି ଆପଣ ପୁରୋହିତମାନଙ୍କୁ ଦେଇପାରୁନାହାନ୍ତି, ତାହେଲେ ଜଳରାଶିରେ ମଧ୍ୟ ହଳଦୀ ବିସର୍ଜନ କରିପାରିବେ। ଏଇସବୁ ଜିନିଷ କରନ୍ତୁ। ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ହଳଦୀ ଚନ୍ଦନର ଟିପା ମଥାରେ ଲଗାନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ହେବ। ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଅଶୁଭତ୍ୱରୁ ନିଶ୍ଚିତ ଭାବେ ରକ୍ଷା ପ୍ରାପ୍ତି ହେବେ। ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ। ଆପଣ ଜାଣିଛନ୍ତି, ଶାସ୍ତ୍ର କହିଲା ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳେ ଲକ୍ଷ୍ମୀ ସର୍ବଂ ସୁଖମ ଦତ୍ତାଦି। ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଶୁଭକାରକ। ଆପଣଙ୍କ ରାଶି ପାଇଁ, ବୃଷ ରାଶି ପାଇଁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ରହିଲେ ମାନସିକ ଦୁଃଖ ଯନ୍ତ୍ରଣା ବଢ଼ିବ, ଅଯଥା ଖର୍ଚ୍ଚାନ୍ତି ହେବେ, ନିନ୍ଦନୀୟର ଯୋଗ ଅଛି, କର୍ମ ବିଚ୍ୟୁତ, ପାରିବାରିକ ଦୁଃଖ, ବେକାରୀ ବୃଦ୍ଧି, କର୍ମନାଶ, ଅର୍ଥନାଶ, ସୌଭାଗ୍ୟହାନି, ପୁରୁଣା ରୋଗ ବ୍ୟାଧି ପୀଡ଼ାରେ ପୀଡ଼ିତ ହେବେ। ତଥାପି ଆପଣ ଏ ଦ୍ୱାଦଶ ସ୍ଥାନର ବୃହସ୍ପତିରୁ ରକ୍ଷା ପ୍ରାପ୍ତି ପାଇଁ ଏ ବର୍ଷ ସାରା ଗୁରୁବାର ଦିନ ଆପଣ ମହାଲକ୍ଷ୍ମୀଙ୍କ ପାଖରେ କିମ୍ବା ବିଷ୍ଣୁଙ୍କ ପାଖରେ ଆପଣ ହଳଦିଆ ପୁଷ୍ପ ଦାନ କରନ୍ତୁ। ଦେଖିବେ।
ହଳଦିଆ ପୁଷ୍ପ ବିଷ୍ଣୁଙ୍କୁ ଦେଲେ ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟ ହେବେ। ପିତା ମାତା ଗୁରୁ ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ଆପଣଙ୍କର ଦିନ ଗୁଡ଼ାକ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ। ଏକାଦଶ ବୃହସ୍ପତି ଶୁଭକାରକ, ପ୍ରଚୁର ବିପୁଳ ଲକ୍ଷ୍ମୀ ଲାଭ ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ ସନ୍ତୋଷ ପ୍ରାପ୍ତ ହେବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମୀ ନିଯୁକ୍ତି ପାଇବେ ଏବଂ ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତର ଯୋଗ ଅଛି, ବେକାରୀ ଦୂର ହେବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଯୁବକ ଯୁବତୀ ଚୟନରେ ସଫଳତା ପ୍ରାପ୍ତି ହେବ, ପ୍ରତ୍ୟେକଟି ଆଶା ବିଶ୍ୱାସରେ ପୂର୍ଣ୍ଣତାର ରୂପ ମିଳିବ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ମିଥୁନ ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ। ଜୟ ଜୟକାର, ଶୁଭ ଫଳ ଗ୍ରହଣ କରନ୍ତୁ। ଯଦି ବି କିଛି ଅଶୁଭତ୍ୱ ଆସୁଛି, ରକ୍ଷା ପାଇବା ପାଇଁ ଆପଣ ଏ ବର୍ଷ ସାରା ପ୍ରତ୍ୟେକ ଯେଉଁଟା ଗୁରୁବାର ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ଆପଣ ହଳଦୀ ଏବଂ କ୍ଷୀର ମିଶ୍ରିତ କରିକି ପ୍ରଭୁକୁ ସ୍ନାନ କରେଇ ଦିଅନ୍ତୁ ଏବଂ ଦୁବ ଦାନ କରନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ, ହଳଦିଆ ଲଡ଼ୁ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସକଳ ରିଷ୍ଟ ଖଣ୍ଡନ ସହିତ ପ୍ରଭୁ ଶ୍ରୀ ଗଣେଶଙ୍କ ପାଖରେ ବସିକି ଦେବଗୁରୁ ବୃହସ୍ପତିଙ୍କର ଷଟ୍ ମନ୍ତ୍ର ଓମ୍ ନମୋ ବ୍ରୁମ୍ ବୃହସ୍ପତାୟ ନମଃ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଦଶମ ସ୍ଥାନକୁ ଆସୁଛନ୍ତି। ଦଶମ ବୃହସ୍ପତି ସ୍ଥାନନାଶ, ବୁଦ୍ଧିନାଶ, ଆଉ ଯେଉଁଟା ଅକାଳ ଦୁଃଖ, ବ୍ୟାଧିଗ୍ରସ୍ତ, ମାନସିକ ପୀଡ଼ା, ଚର୍ମ ରୋଗରେ ଆଫେକ୍ଟେଡ଼ ହେବେ ଏବଂ ଜଞ୍ଜାଳଗ୍ରସ୍ତ ଜୀବନରେ ଛନ୍ଦି ହେବେ। ଅଯଥା କ୍ଷୟକ୍ଷତିର ଯୋଗ, ନିନ୍ଦନୀୟ, ଥାନା କୋର୍ଟ କଚେରୀରେ ସମସ୍ୟା ଦେଖାଦେବ, ପୁରୁଣା ରୋଗରେ ଆପଣ ପୀଡ଼ିତ ହେବେ। ପ୍ରତ୍ୟେକଟି ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ଭାତୃ ବିବାଦ ଏବଂ ଜାଗା ଜମି ଭୂମି କାରବାରରେ ଅସାବଧାନତା ଯୋଗୁଁ ଠକି ହେବେ। କେହି କେହି ଅଜଣା ଅଶୁଣା ଲୋକ ମଧ୍ୟ ଦାଉ ସାଧିବେ ଏବଂ ପ୍ରେମ ବ୍ୟାପାରରେ ଠକି ହେବାର ମଧ୍ୟ ସମ୍ଭାବନା ଅଛି। ଏବଂ ଆର୍ଥିକ ମାନ ସମ୍ମାନ ସର୍ବକ୍ଷେତ୍ରରେ କଷ୍ଟଦାୟକର ଫଳ। ତଥାପି ଶୁଭ ଫଳକୁ ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାୟତଃ ଆପଣ ଯଦି ସୋମବାର ଦିନ ଯେଉଁଟାକି ଦେବାଧିଦେବ ମହାଦେବ ଶିବଶଙ୍କରଙ୍କ ଚରଣାରବିନ୍ଦରେ ପଇଡ଼ ଏବଂ ହଳଦୀ ମିଶ୍ରିତ ଭାବରେ ପ୍ରଭୁଙ୍କ ମସ୍ତକରେ ଢାଳନ୍ତି, ବୃହସ୍ପତି ଗୁରୁ ସନ୍ତୁଷ୍ଟି ହେବେ ଏବଂ ମହାମୃତ୍ୟୁଞ୍ଜୟ ଓମ୍ ତ୍ରମ୍ବକಂ ଯଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାತ್ ମୃତ୍ୟୁର୍ମୁଖ୍ୟ ମାମୃତାତ୍ ଏହି ମହାମନ୍ତ୍ର ଜପ କରନ୍ତି, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବୃହସ୍ପତିଙ୍କର ସ୍ଥାନ ନବମ ସ୍ଥାନ। ନବମ ବୃହସ୍ପତି ଆପଣଙ୍କ ପାଇଁ ଶୁଭକାରକ। ଆପଣ ଜାଣିଛନ୍ତି ନବମରେ ବୃହସ୍ପତି, ପଞ୍ଚମରେ ବୃହସ୍ପତି, ମାଟି ଧରିଲେ ବି ସ୍ୱର୍ଣ୍ଣ ଫଳେ। ତେଣୁ ସିଂହ ରାଶି ପ୍ରତ୍ୟେକଟି ଆଶାକୁ ଯେଉଁଟା ପୂର୍ଣ୍ଣତାର ରୂପ ଦେଇପାରିବ, ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ହେବ, ପ୍ରଚୁର ଭାବରେ ଲକ୍ଷ୍ମୀ ଲାଭ, ଅର୍ଥ ଲାଭ, କର୍ମକ୍ଷେତ୍ରରେ ସମ୍ମାନିତ, ପ୍ରତ୍ୟେକଟି ମୁହୂର୍ତ୍ତ କର୍ମମୟ ଜୀବନରେ ଛନ୍ଦି ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପିଲାମାନଙ୍କର ସୁଖ, ଆନନ୍ଦ ଉଲ୍ଲାସରେ ସମୟ କଟିବା ସହିତ ଅଧା କାର୍ଯ୍ୟ ପୂରା ହେବ। ଜାଗା ଜମି ଭୂମି, ନୂତନ ଗୃହ ନିର୍ମାଣ ସମେତ ଯାନବାହନ ଆଦି କ୍ଷେତ୍ରରେ ଅନେକାଂଶରେ ଶୁଭଦାୟକର ଫଳ। ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପରିହାର ହେବ। ପୁରୁଣା ରୋଗ ଯେଉଁଟା ଅଟୋମେଟିକାଲି ଉଭେଇଯିବ, ଭଲ ହେଇଯିବାର ଚାନ୍ସ ମଧ୍ୟ ମିଳିବ। ତଥାପି ପ୍ରାୟତଃ ସିଂହରାଶି ଶୁଭଦାୟକର ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ଆପଣଙ୍କ ଶୁଭ ରଙ୍ଗ ତ ଲାଲ ରଙ୍ଗ ଆପଣ ଜାଣିଛନ୍ତି, ଆପଣ ଲାଲ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ କିନ୍ତୁ ବୃହସ୍ପତିଙ୍କ ପାଇଁ ହଳଦୀ ଚନ୍ଦନର ଟିପା ଲଗାଇବେ ଏବଂ ବିଶେଷ ଭାବରେ ଆପଣ ଯଦି ପାରୁଛନ୍ତି ଆପଣଙ୍କ କୂଳ ପୁରୋହିତ, କାହିଁକିନା ଶାସ୍ତ୍ର କହୁଛି ଶର୍କରା ରଜନୀ ତୁରଙ୍ଗମ ଚ ପିତ୍ତ ଧାନ୍ୟ ପିତାବରମ ପଦ୍ମରାଗମ ଲବଣ ଚ ପ୍ରିୟତେ ସୁରଗୁରୁ ପ୍ରଦାୟତମ। ଆପଣଙ୍କର କୂଳଗୁରୁ ଯିଏକି ପୁରୋହିତ ବା ଆପଣଙ୍କର ଯେଉଁ କୁହାଯାଏ ଶାକ୍ୟ ଦୀପ୍ୟ ବ୍ରାହ୍ମଣମାନଙ୍କ ସହିତ ଆପଣ ସଂଯୋଗ ସ୍ଥାପନ କରନ୍ତୁ ଏବଂ ସେମାନଙ୍କୁ ହଳଦିଆ ମିଠା, ହଳଦିଆ ଲଡ଼ୁ, ହଳଦିଆ ବସ୍ତ୍ର ଏସବୁ ଦାନ ପୂର୍ବକ ଦାନ ଦକ୍ଷିଣା ଦେଇ ଆପଣ ନିଶ୍ଚିତ ଭାବେ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖିବେ ବର୍ଷଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଅଷ୍ଟମ ସ୍ଥାନ। ଅଷ୍ଟମ ବୃହସ୍ପତି ଦୁଃଖ, ରୋଗ ବ୍ୟାଧି ପୀଡ଼ା, ମାନହାନି, ସ୍ୱାସ୍ଥ୍ୟଜନିତ ସମସ୍ୟା, ଅଯଥା ଖର୍ଚ୍ଚାନ୍ତି, ସଞ୍ଚିତ ଅର୍ଥ ନଷ୍ଟ, ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଗ୍ରସ୍ତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଅଶୁଭତ୍ୱର ଫଳ ରହିଛି। ତଥାପି ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ଗୁରୁବାର ଦିନ ଆପଣ ଯେଉଁଟା ଶ୍ରୀ ବିଷ୍ଣୁଙ୍କର ଆରାଧନା କରନ୍ତୁ, ବିଷ୍ଣୁଙ୍କୁ ହଳଦିଆ ପୁଷ୍ପ ଦାନ କରନ୍ତୁ, ହଳଦିଆ ମିଠା ଭୋଗ ଲଗାନ୍ତୁ। ପିତାମାତା ଗୁରୁଜନଙ୍କୁ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ରାନ୍ଧି ପରସି ଦିଅନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ନଚେତ୍ ଛୋଟ ଛୁଆମାନଙ୍କୁ ଆପଣ କିଛି ନା କିଛି ଖାଦ୍ୟ ଅର୍ପଣ କରନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମାଧିପତି। ସପ୍ତମ ବୃହସ୍ପତି ଆପଣଙ୍କ ପାଇଁ ପ୍ରଚୁର ବିପୁଳ ଲାଭ, ଲକ୍ଷ୍ମୀ ଲାଭ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, କର୍ମ ନିଯୁକ୍ତି, ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାତ୍ରା ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ଦୂର, ଏସବୁକୁ ନେଇ ଅନେକାଂଶରେ ଶୁଭଦାୟକର ଫଳ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ପ୍ରତ୍ୟେକଟି ଗୁରୁବାର ଦିନ ଆପଣ ଯେଉଁଟାକି ଗୋମାତାଙ୍କର ସେବା ଅର୍ଚ୍ଚନା କରନ୍ତୁ ଏବଂ ବିଶେଷ କରି ଯଦି ପାରୁଛନ୍ତି ପିତା ମାତା ଗୁରୁ ଗୁରୁଜନ ଏମାନଙ୍କର ସେବା କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି ସେମାନଙ୍କ ପାଦଧୂଳି ନେଇ ଯାଆନ୍ତୁ, ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ ଏବଂ ଆପଣଙ୍କ କୂଳ ପୁରୋହିତଙ୍କୁ ହଳଦିଆ ଡାଲି କିମ୍ବା ହଳଦିଆ ମିଠା, ହଳଦିଆ ଦ୍ରବ୍ୟ ଯାହାହେଲେ ବି କିଛି ଉପହାର ସ୍ୱରୂପ ଭେଟି ଦିଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଷଷ୍ଠ ବୃହସ୍ପତି ସ୍ଥାନ। ଷଷ୍ଠରେ ବୃହସ୍ପତି ଆପଣଙ୍କର ପୁରୁଣା ରୋଗ ଡେଭଲପ୍ କରାଇବ ଏବଂ ଚର୍ମଜାତୀୟ ରୋଗରେ ଆଫେକ୍ଟେଡ଼ ହେବେ, ବ୍ୟବସାୟ ବାଧାଗ୍ରସ୍ତ ହେବ, ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ପିଲାମାନଙ୍କ ପାଇଁ ଦୁଃଖ, କେହି କେହି ବିଶ୍ୱାସଘାତକତା କରିପାରନ୍ତି, ମାନସିକ ଯନ୍ତ୍ରଣା ମଧ୍ୟ ଛଟପଟ ହେବେ। ତଥାପି ଆପଣ ଏ ବର୍ଷଟି ଧ୍ୟାନ ଦେଇ ଜଗି ରଖି ଚଳନ୍ତୁ। ଗୁରୁବାର ଦିନ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ରାଶି ତେଲର ଦୀପ ଅର୍ପଣ ସ୍ୱରୂପ ହଳଦିଆ ପୁଷ୍ପର ମାଲା ଯେଉଁଟା ଦାନ କରନ୍ତୁ, କିମ୍ବା ଆପଣଙ୍କ ଶୋଇବା ଘରେ ଆପଣ ହଳଦିଆ ଲେମ୍ବୁ ଯେଉଁଟା କୁହାଯାଏ, ଲେମ୍ବୁକୁ ଦ୍ୱିଖଣ୍ଡ କରି ଗୋଟେ କାଚ ଗ୍ଲାସରେ ପକାନ୍ତୁ, ମୁଣ୍ଡ ତଳେ ଦେଇ ଶୁଅନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଆଉ ଯେଉଁଟାକି ବର୍ଷଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ପଞ୍ଚମ ସ୍ଥାନ। ପଞ୍ଚମ ବୃହସ୍ପତି ଶୁଭକାରକ, ଅଟକିଥିବା କାର୍ଯ୍ୟ ପୁରା ହେବ, ଧନଧାନ୍ୟ ବହୁ ସୁଖ ସମ୍ମାନର ଅଧିକାରୀ ହେବେ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ କର୍ମୀ ନିଯୁକ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ଜାଗା ଜମି ଭୂମି କାରବାରରେ ସଫଳତା ପ୍ରାପ୍ତି ହେବେ, ଯାନବାହନରେ ସଫଳତା ପ୍ରାପ୍ତି ହେବେ, ପ୍ରତ୍ୟେକଟି ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲିବାର ସଫଳତା ସହିତ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ, ଆର୍ଥିକ କଷ୍ଟ ଦୂର ହେବ, ଅର୍ଥ ଲାଭ, ସଞ୍ଚୟ ଅର୍ଥ ବୃଦ୍ଧି ହେବ, ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଗୁରୁବାର ଦିନ ଆପଣ ଯେଉଁଟା ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା ସ୍ୱରୂପ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ହଳଦିଆ ପୁଷ୍ପ ମାଆଙ୍କୁ ଦାନ କରନ୍ତୁ, କ୍ଷୀରି ଖେଚେଡ଼ି ମାଆଙ୍କ ପାଖରେ ହଳଦିଆ ଖେଚେଡ଼ି ମଧ୍ୟ ଭୋଗ ଲଗାନ୍ତୁ, ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ବୃହସ୍ପତି ଆପଣଙ୍କର ମାନସିକ ଦ୍ୱନ୍ଦ୍ୱମୟ ପରିସ୍ଥିତି ସୃଷ୍ଟି କରାଇବ। ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ଯେଉଁଟା ସ୍ୱାସ୍ଥ୍ୟଜନିତ ସମସ୍ୟା, ଆର୍ଥିକ କଷ୍ଟ, ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, ପିଲାମାନଙ୍କ ପାଇଁ ଦୁଃଖ, କର୍ମ ଯେଉଁଟା ଅସ୍ଥିରତାର ଯୋଗ ମଧ୍ୟ ଦେଖାଦେଇପାରେ। ତଥାପି ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ। ଦେବଗୁରୁ ବୃହସ୍ପତିଙ୍କର ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ପ୍ରତ୍ୟେକଟି ସକାଳ ମଥାରେ ଚନ୍ଦନ ଟିପାଟି ଲଗାଇବେ, ହଳଦିଆ ଚନ୍ଦନ, କେଶର ଚନ୍ଦନ ଏଗୁଡ଼ା ଲଗାନ୍ତୁ ଏବଂ ପାଚିଲା କଦଳୀ, ବୁନ୍ଦି ଲଡ଼ୁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଓମ୍ ବ୍ରୁମ୍ ବୃହସ୍ପତାୟ ନମଃ ଷଟମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନ ଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ତୃତୀୟ ସ୍ଥାନରେ ବୃହସ୍ପତି ଆପଣଙ୍କର ବନ୍ଧନର ଭୟ, ଥାନା କୋର୍ଟ କଚେରୀ ସମସ୍ୟା, ସ୍ୱାସ୍ଥ୍ୟଜନିତ ସମସ୍ୟା, ମାନସିକ ଆଘାତ, ଯନ୍ତ୍ରଣା, ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ, କିଛି ନା କିଛି କର୍ମକ୍ଷେତ୍ରକୁ ନେଇ ଅସଫଳତା, ଅସାବଧାନତା ଏବଂ ବିଶେଷ କରି ପାଠପଢ଼ାକୁ ନେଇ କିଛି ଯେଉଁଟା ଚିନ୍ତା ବୃଦ୍ଧି ହେବ, କ୍ୟାରିୟର ପ୍ରତିଷ୍ଠା ଆଞ୍ଚ ଆସିବ, ପ୍ରେମ ବ୍ୟାପାରରେ ଧୋକା ଖାଇବେ। ପାରିବାରିକ ଦୁଃଖ ସହିତ ପିତୃମାତୃଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି ଘଟିବ। ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ଦିନଗୁଡ଼ା ପ୍ରତି ଧ୍ୟାନ ଦେବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆପଣ ଗୁରୁବାର ଦିନ ଶ୍ରୀ ବିଷ୍ଣୁଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ତୁଳସୀ ଦାନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ଘିଅ ଦୀପଟିଏ ବସାନ୍ତୁ ଏବଂ ପ୍ରଭୁଙ୍କ ପାଖରେ ବସି ବୃହସ୍ପତିଙ୍କର ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତାୟ ନମଃ ଏହି ମହାମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଗୁଡ଼ା ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ସ୍ୱଘର ନିଜ ସ୍ଥାନ ଦ୍ୱିତୀୟ ସ୍ଥାନରେ ରହୁଥିବା ଯୋଗୁଁ ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ। ମାନସିକ ଦ୍ୱନ୍ଦ୍ୱମୟ ପରିସ୍ଥିତିରୁ ରକ୍ଷା ପାଇବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଯେଉଁଟା ବନ୍ଧୁ ପରିଦର୍ଶନ, ଦୂରଦୂରାନ୍ତ ସ୍ଥାନକୁ ଆକସ୍ମିକ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ସଞ୍ଚିତ ଅର୍ଥ ବୃଦ୍ଧି, ନୂତନ କର୍ମୀ ନିଯୁକ୍ତି, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ଦୂର ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯେଉଁଟାକି ନିଯୁକ୍ତି ରହିବେ। ପ୍ରତ୍ୟେକଟି ସନ୍ତାନ ସନ୍ତତିର ସୁଖ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ତଥାପି ପିତାମାତାଙ୍କ ପ୍ରତି ଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଆପଣ ରକ୍ଷା ପ୍ରାପ୍ତି ହେବେ। ବେଶ ଭାବରେ ଦ୍ୱିତୀୟ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳ ଦେଉଛନ୍ତି। ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ମଥାରେ ଚନ୍ଦନ ଟିପାଟିଏ ଲଗାନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତି ଏବଂ ଶ୍ରୀବିଷ୍ଣୁଙ୍କ ଚରଣାରବିନ୍ଦରେ ହଳଦିଆ ମିଠା, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ଏବଂ ଯଦି ଘରେ ଶାଳଗ୍ରାମ ରଖିଛନ୍ତି ତାହେଲେ ଶାଳଗ୍ରାମ ଉପରେ ମଧ୍ୟ ତୁଳସୀ ଅର୍ପଣ କରନ୍ତୁ। ସକଳ ରିଷ୍ଟ ଖଣ୍ଡନ ହେବ, ବାଧାବିଘ୍ନ ଦୂରୀଭୂତ ହେବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ମାନ ସମ୍ମାନ ଯଶ କ୍ଷେତ୍ର ଅଧିକାରୀ ହେବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନ ସମୟରେ କିଛି ରାଶି ପାଇଁ ଶୁଭ, କିଛି ରାଶି ପାଇଁ ଅଶୁଭ। ଶୁଭ ରାଶିମାନେ ତ ଜାଣିଲେ, ଅଶୁଭ ରାଶିମାନଙ୍କ ପାଇଁ ପ୍ରତିକାର ମଧ୍ୟ କୁହାଗଲା। ଆଶା କରୁଛି କାମରେ ଲଗାଇବେ। ଯଦି ବି ଆପଣମାନଙ୍କର ଅଶୁଭତ୍ୱ ରାଶିମାନଙ୍କର ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଶାସ୍ତ୍ରରେ ଗୋଟେ କଥା ଅଛି ପ୍ରବାଦ, ଦେବଗୁରୁ ବୃହସ୍ପତି ଅଶୁଭ ସମୟରେ ଆଉ ଯେଉଁଟା କୂଳ ବ୍ରାହ୍ମଣ କିମ୍ବା କୂଳ ପୁରୋହିତ କିମ୍ବା ଶାକ୍ୟଦୀପ ସୌର ବ୍ରାହ୍ମଣ ବା ଜ୍ୟୋତିଷମାନଙ୍କୁ ଆପଣ ଘରକୁ ଡାକି ସେମାନଙ୍କୁ ସଶସ୍ତ୍ରେ ଯେଉଁଟା ସସମ୍ମାନ ସହିତ ହଳଦିଆ ବସ୍ତ୍ର, ହଳଦିଆ ଦ୍ରବ୍ୟ, ହଳଦିଆ ଲଡ଼ୁ ଏବଂ ଯେଉଁଟାକି ବସ୍ତ୍ରଭୂଷଣ ଦକ୍ଷିଣା ସହିତ ସେମାନଙ୍କ ଆଶୀର୍ବାଦ ନେଇ ତାଙ୍କର ପାଞ୍ଜି ଯଦି ମସ୍ତକରେ ଛୁଆଁଯାଏ, ଆପଣଙ୍କ ମସ୍ତକରେ ଚାଉଳ ପଡ଼େ, ତାହେଲେ ସକଳ ରିଷ୍ଟ ଖଣ୍ଡନ ଥାଏ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ। ଆଶା କରୁଛି ଆମର କାର୍ଯ୍ୟକ୍ରମ ବୃହସ୍ପତି ଚଳନ 2023 ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମତାମତ ଜଣାଇବେ। ରହୁଛି, କାର୍ଯ୍ୟକ୍ରମରେ ପୁଣି ଆଉ ଗୋଟେ ନୂତନ ଅଧ୍ୟାୟକୁ ନେଇ ଆପଣଙ୍କ ସହିତ ଦେଖାହେବ ଏଇ ନ୍ୟୁଜ୍ 7 ଡିଜିଟାଲ ପ୍ଲାଟଫର୍ମରେ। କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।